ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏପଟେ ଆପଣ ଆସିଲେ ଲିଙ୍ଗରାଜ ଟେମ୍ପଲକୁ ଯାଇପାରିବେ। ଆଉ ଆମ ସାମ୍ନାରେ ବର୍ତ୍ତମାନ ଲିଙ୍ଗରାଜ ଟେମ୍ପଲ ଅଛି। ଉପରକୁ ଆପଣ ଚଢ଼ିକି ଗଲେ ସେଇଠୁ ଟପ୍ ଭ୍ୟୁ ଆପଣଙ୍କୁ ମିଳିବ। ଏଠି ବି ସେମ୍ ରୁଲ୍ ରେଗୁଲେସନ୍, ଯେମିତିକି ଆମର ପୁରୀ ଶ୍ରୀମନ୍ଦିରରେ ଅଛି। ଭିତରକୁ ଫୋନ୍ ଆଲାଉ ନାହିଁ, ତ ଏଠି ଫୋନ୍ ରଖିକି ଯିବା ପାଇଁ ପଡ଼ିବ। ଆମେ ଭୋଗ ନେଲୁ। ଭୋଗ ନେଲା ପରେ ଏପଟେ ଆମର ଲାଇନ୍ରେ ଅଛି, ସେଇଠିକି ଗଲୁ, ସେଇଠି ଲାଇନ୍ ଲଗେଇଲୁ, ସେଇଠି ଗଲୁ ଭିତରକୁ। ତାପରେ ସେଇଠି ଆମ ସାଙ୍ଗରେ ଗୋଟେ ଗେମ୍ ହେଲା, ଶୁଣନ୍ତୁ। ଏଇଟା ସବୁ ଜାଗାରେ ଦେଖିବା ପାଇଁ ମିଳିବ। ଲିଙ୍ଗରାଜ ମନ୍ଦିର ଆସିଥିଲୁ ଆଉ ଆମକୁ ମିଳିଲା ଏଇଟା। तो गाइस, ये हमारा रूम था, अब हम लोग निकल रहे हैं इधर से। टाटा। रूम लॉक करो चाबी।
ଚାବି ଉପରେ ଅଛି।
ଭାଇ, କିଛି କହିବା ପାଇଁ ଚାହିଁବେ ଆପଣ?
କଣ କହିବି, ସକାଶରୁ ଉଠେଇନି, ଗଧେଇକି ଯାହା କାମ କରିଯିବ।
ଶୀତ ଆମର ଗାଁରେ ଯେମିତି ଶୀତ ହେଉଛି, ଏପଟେ ସେମିତି ଶୀତ ହେଉଛି ସତରେ।
ସବୁ ସରିଲାଣି ତାଲା ତାଲା
ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ ଆଉ ଟାଇମ୍ ହେଲାଣି ସକାଳ 8:14। ଆଉ ଆମେ ବାହାରିଲୁ କିଛି ଗୋଟେ ବ୍ରେକଫାଷ୍ଟ କରିକି, ବ୍ରେକଫାଷ୍ଟ କରିବୁ, ତାପରେ ଲିଙ୍ଗରାଜ ମନ୍ଦିର ଯିବା ପ୍ଲାନିଂ ଅଛି। ଦେନ୍ ସିଆଡ଼େ ଯିବୁ। ଫାଷ୍ଟ କିଛି ଖାଇବୁ, ଦେଖୁଛୁ କ'ଣ ମିଳୁଛି ଖାଇବା ପାଇଁ, ଦେନ୍ ଖାଇବୁ। ଆଉ ଟିଫିନ୍ ସେଣ୍ଟରକୁ ଚାଲିଲୁ ଟିଫିନ୍ କରିବା ପାଇଁ, ଚର୍ଚ୍ଚିକା ଟିଫିନ୍ ଷ୍ଟଲ୍। रास्ते में इडली है, इडली और पूरी और तार उपमा। ତ ଗାଇଜ୍, ଆମର ଫାଇନାଲି ଟିଫିନ୍ ବି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ବାହାରିଲୁ ଲିଙ୍ଗରାଜ ଟେମ୍ପଲକୁ ଯିବା ପାଇଁ। ଆଉ ସେଇଟା ପହଞ୍ଚିକି ମୁଁ ଗୋଟେ ଜିନିଷ ଭାବିଛି କରିବା ପାଇଁ, ସେଇଟା ପହଞ୍ଚି ସାରିଲା ପରେ ଦେଖିବି କରିପାରୁଛି ନା ନାହିଁ। Lingaraj temple on the way. कुछ कहना चाहोगे? तो फाइनली हम लोग पहुंच गए हैं भुवनेश्वर बस स्टैंड रे। ये दोनों मेरे दोस्त है और ये ବର୍ତ୍ତମାନ କୁଆଡ଼େ ଯିବା ଆମେ? ବସ୍ ରହଣି ସ୍ଥାନ, ଆହାର କେନ୍ଦ୍ର, ଦୋକାନ ଘର, ସପ୍ସ, ATM, ପ୍ରସ୍ଥାନ, ଏକ୍ଜିଟ୍ ସବୁ ଅଛି ଏଠି। कैमरा लगा हुआ है, सीटिंग है इधर और लोगों ने टिकट काट लिया है। ଭାଇ, ଏଇଠି ସବୁ ଆଡ଼ଭାନ୍ସ ସିଷ୍ଟମ, ପୁରା ଖତରା ପୁରା। ଆଉ ଆମ ବସ୍ ନମ୍ବର ହେଉଛି 32। ବର୍ତ୍ତମାନ ଆମେ ସେଇଥିରେ ଯିବୁ। ତାର ସେ ଯୋଉଠି ଗଲେ ପୁରା ହାଲିଆ ହେଇଯାଉଛି। छोटू बड़ा हो गया है ये, अब छोटा नहीं रहा। 100% electric bus. चलो, जाएगा क्या? ବସ୍ରେ ବସିଛୁ ଆଉ ବର୍ତ୍ତମାନ ବାହାରିଲୁ ଆମେ। ବସ୍ ବି ଆମର ବାହାରିଲା। निकल चली bus Bhubaneswar bus stand to Lingaraj temple. ୟା ଅବସ୍ଥା ସାଂଘାତିକ, ତାକୁ ବାନ୍ତି ବାନ୍ତି ଲାଗିଲାଣି, ଶଳା କ'ଣ କହିବ ତାକୁ।
अपना ट्रैवल कंप्लीट कर लिया है और हमारे सामने लिंगराज टेम्पल है, आपको दिखाना चाहता हूँ। ये देखिए, ये है। तो चलो चलते हैं। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏପଟେ ଆପଣ ଆସିଲେ ଲିଙ୍ଗରାଜ ଟେମ୍ପଲକୁ ଯାଇପାରିବେ। ଆଉ ଆମ ସାମ୍ନାରେ ବର୍ତ୍ତମାନ ଲିଙ୍ଗରାଜ ଟେମ୍ପଲ ଅଛି। ସୋ ଏଇଟା ହେଉଛି ଲିଙ୍ଗରାଜ ଟେମ୍ପଲର ବ୍ୟାକ୍ ସାଇଡ଼୍ଟା। ଆମେ ଫ୍ରଣ୍ଟ ସାଇଡ଼୍କୁ ଯିବା। ଆଉ I think ଭିତରକୁ ବୋଧେ ମୋବାଇଲ ଆଲାଉ ନାହିଁ, ତ ଯେଉଁ ଯାଏ ଆଲାଉ ଅଛି ମୁଁ ସେଇ ଯାକେ ନେଇକି ଆପଣଙ୍କୁ ଦେଖେଇବି। ସୋ ଦେଖୁଥାନ୍ତୁ। ବର୍ତ୍ତମାନ ଆମେ ଚାଲୁ ଭିତରକୁ ଏଣ୍ଟ୍ରି କରିବୁ ଲିଙ୍ଗରାଜ ଟେମ୍ପଲର। ଏଇଟା ହେଉଛି ଆମର ଓଡ଼ିଶାର ସବୁଠାରୁ ପୁରୁଣା ମନ୍ଦିର। ଆଉ ଚାଲନ୍ତୁ ଯାଆନ୍ତୁ, ଦେଖିବା ଦେଖିବା କେତେ ଲୋକ ଭାଇ, କେତେ କ୍ରାଉଡ଼। ମୋର ଆଗ ଏତେ ଲୋକମାନଙ୍କ ଭିତରେ ବନେଇବାର କନଫିଡେନ୍ସ ପୁରା ଜିରୋ ଥିଲା। ଏବେ କେମିତି କାହିଁ କିଛି ଫରକ ପଡ଼ୁନି, ମୁଁ ବନେଇ ଦେଉଛି। ବର୍ତ୍ତମାନ ମନ୍ଦିରର ଫ୍ରଣ୍ଟ ଜାଗାକୁ ଯାଉଛୁ। ବହୁତ ପୁରୁଣା ଷ୍ଟ୍ରକ୍ଚର, ବାବାରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଲିଙ୍ଗରାଜ ଟେମ୍ପଲକୁ। ଆଉ ଏଠି ବି ସେମ୍ ରୁଲ୍ ରେଗୁଲେସନ୍ ଯେମିତିକି ଆମର ପୁରୀ ଶ୍ରୀମନ୍ଦିରରେ ଅଛି, ସେମ୍ ସେମ୍ ଟୁ ସେମ୍। ଭିତରକୁ ଫୋନ୍ ଆଲାଉ ନାହିଁ, ତ ଗୋଟେ ଫୋନ୍ ରଖିକି ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ତ ମୁଁ ସେଠୁ ରିଟର୍ନ ଆସିଲେ ପୁଣି କଣ୍ଟିନ୍ୟୁ କରିବି। ଆଉ keep tracking, keep watching guys. ଭାଇ, ମନ୍ଦିର ଦର୍ଶନ କଲୁ, ସେଇଠୁ ଆମେ ଭୋଗ ନେଲୁ। ଭୋଗ ନେଲା ପରେ ଏପଟେ ଆମର ଲାଇନ୍ରେ ଅଛି, ସେଇଠିକି ଗଲୁ, ସେଇଠି ଲାଇନ୍ ଲଗେଇଲୁ, ସେଇଠି ଗଲୁ ଭିତରକୁ। ତାପରେ ସେଇଠି ଆମ ସାଙ୍ଗରେ ଗୋଟେ ଗେମ୍ ହେଲା, ଶୁଣନ୍ତୁ। ସେଇଠି ଆମେ ପୂଜକ ଜଣେ ଦେଖା ହେଲେ, ସେ ଆମକୁ ଡାକିକି ନେଲେ, କହିଲେ ଭାଇ ଆସ, ଏଇଠି ଦୀପ ଲଗେଇଦେ। ଆମେ ଦୀପ ଲଗେଇଦେଲୁ। ଦେନ୍ ତାପରେ ସେ କହିଲେ କି ଆଉ ଭିତରକୁ ଆସ। ଆମେ ଗଲୁ। ଆମକୁ ମଝିରେ ପୁଣି ପୋଲିସ ଜଣେ ଭାଇ ଛେକିଲେ। ତ ସେ ପୂଜକ ଯିଏ ଥିଲେ ସେ କହିଲେ ଛାଡ଼ିଦିଅ। ସେ ଛାଡ଼ିଦେଲେ, ସେ ବୁଝିଗଲେ ଜିନିଷଟା, ମ୍ୟାଟରଟା କ'ଣ, ଆପଣ ବି ଜାଣିପାରୁଥିବେ। ତାପରେ ଆମେ ଭିତରକୁ ଗଲୁ, ପୁରା ପୁରା ଅନଷ୍ଟପେବଲ୍ ଲାଇନ୍ ଯେତିକି ଥିଲା। ଆମେ ଯଦି ଠିଆ ହେଇଥାନ୍ତୁ ଲାଇନ୍ ଅନୁସାରେ, କମ୍ ସେ କମ୍ ଆମକୁ 2 ଘଣ୍ଟା ଲାଗି, 2 ଘଣ୍ଟା ନାଇଁ, ଗୋଟେ ଘଣ୍ଟା କମ୍ ସେ କମ୍ ଲାଗିଥାନ୍ତା ମେ ବି। ତ ସେଇଠି ଗଲା ପରେ ପୁରା ଭିତରକୁ ପଳେଇଲୁ। ସେଇଠି ଗଲା, ସେଇଟା ଆମର ଭୋଗ ଲାଗୁଥିଲା ଗୋଟେ ଅଲଗା ପ୍ରକାର ସିଷ୍ଟମରେ। ଗୋଟେ ଥିଲା ଲୋ ବଜେଟ୍ର ଭୋଗ, ଗୋଟେ ମିଡ଼ିୟମ୍ ବଜେଟ୍ର ଭୋଗ, ଆଉ ଗୋଟେ ଥିଲା ହାର୍ଡ଼। ହାର୍ଡ଼ ଯେଉଁଟା, ସେଇଟା ହେଉଛି ପର୍ ହେଡ଼୍ 850 ଟଙ୍କା। ଯେଉଁଟା ଲୋ ମିଡ଼ିୟମ୍ ଥିଲା, ସେଇଟା ଥିଲା 550। ବଜେଟ୍ର ଭୋଗ ଯେଉଁଟା ଥିଲା, ସେଇଟା ଥିଲା ପର୍ ହେଡ଼୍ 250 ଟଙ୍କା। ତ ସେଇ ହିସାବରେ କାଉଣ୍ଟ କଲେ, ଆମେ ତିନି ଜଣ ଥିଲୁ, 250 ଟଙ୍କା କାଉଣ୍ଟ କଲେ 200, 400, 600, 7, 600, 700, 750 ଟଙ୍କା। ତିନି ଜଣ ଆମେ 750 ଟଙ୍କା ପେ କରିଥାନ୍ତୁ, ଏଇଭଳିଆ ଆମକୁ କହିଲେ। ଆମେ କହିଲୁ ଭାଇ ଆମେ ଦେଇପାରିବୁନି ଆପଣ। ଆମେ ସେ କହିଲେ ଆଉ ତୁମେ ଆସିଲ, ଟୋଟାଲ୍ ଆମକୁ ତୁମକୁ ଫ୍ରିରେ ପୁରା ଆସିବା ପାଇଁ ଦେଲୁ, ଲାଇନ୍ରେ ଠିଆ ହେଇଥିଲେ ତ ଇଏ ହେଇଥାନ୍ତା। ମୁଁ ତ କହିଲି ତାଙ୍କୁ କି ଭାଇ ଆମେ ଲାଇନ୍ରେ ଛିଡ଼ା ହେଇଥାନ୍ତୁ, ତୁମେ ଆମକୁ କାହିଁକି ଧରିନା ଆସିଲ, ଆମେ ତୁମକୁ କହିଥିଲୁ କି? ତ ସେ କହିଲା ଠିକ୍ ଅଛି, ଏତେ ଟଙ୍କା ନଦେଲେ ନାହିଁ, କମ୍ ସେ କମ୍ 500 ଟଙ୍କା ଦିଅ। ତ ସେ ଜିନିଷଟା ଆମେ କହିଲୁ ଭାଇ 500 ଟଙ୍କା ଆମେ କ'ଣ ପାଇଁ ଦେବୁ, ଆମ ପାଖେ ନାହିଁ ନା, ଆମ ପାଖରେ କିଛି ନାହିଁ ନା, ଆମେ ଦେଇପାରିବୁନି। କହିଲା ସେମିତି ହେବନି, ଆଉ ପୂଜା କରିଦେବି, ତୁମକୁ ଭୋଗ ବି ଦେଇଦେବି, 400 ଟଙ୍କା ଦିଅ। ମୁଁ କହିଲି ନାଇଁ, ଆମ ପାଖେ ହେଇପାରିବନି। କହିଲେ 200 ଟଙ୍କା ଥିଲା। ତ କହିଲା ପାଇଁ 200 ଟଙ୍କା ନାହିଁ, 300 ଟଙ୍କା। ମୁଁ ଭାଇ କେତେ କ'ଣ ତାଙ୍କ ସାଙ୍ଗେ କେଚ କେଚ ହେବ, ସେଥିପାଇଁ 300 ଟଙ୍କା ଦେଇଦେଲୁ ତାଙ୍କୁ। ତ ଏଇଭଳିଆ ଆଡ଼େ ଚାଲୁଛି। ଗୋଟେ ଭଗବାନଙ୍କୁ ତୁମେ ଯଦି ଭେଟିବା ପାଇଁ ଯିବ ବୋଲେ ତାକୁ ଫାଷ୍ଟ ପେ ତୁମକୁ କରିବା ପାଇଁ ପଡ଼ିବ। ତ ଦୁନିଆ ପୁରା ବର୍ତ୍ତମାନ ପଇସାରେ ଚାଲୁଛି, ଏଭ୍ରିଥିଙ୍ଗ କିଛି ପଇସା ଉପରେ ସବୁ କିଛି ଡିପେଣ୍ଡ କରୁଛି ବର୍ତ୍ତମାନ। ତ ଆପଣ ବି ଯେବେ ଆସିବେ, ସାଙ୍ଗରେ ପଇସା ନେଇକି ଆସିଥିବେ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ବାହାରେ ଦୁନିଆ। ଏଇଟା ସବୁ ଜାଗାରେ ଦେଖିବା ପାଇଁ ମିଳିବ, ଇଂଲିଶ, ହିନ୍ଦୀ। ଏଇଟା ହିନ୍ଦୀ ନା ସାଂସ୍କ୍ରିଟ? ଆଉ ଏଇଟା ଓଡ଼ିଆ। ଓଡ଼ିଆର ତ ଅବସ୍ଥା ନାହିଁ ନା, ହିନ୍ଦୀର ଟିକେ ଅଛି, ଇଂଲିଶଟା ପୁରା ଅଛି, ଚଳିବ। ବାହାରେ ଦୁନିଆ। ସୋ ଏଇଠି ଆପଣଙ୍କୁ ଗୋଟେ ସେଲ୍ଫି ପଏଣ୍ଟ ଦେଖିବା ପାଇଁ ମିଳିବ ଲିଙ୍ଗରାଜ ଟେମ୍ପଲ୍ ପାଖରେ। ସେଲ୍ଫି ପଏଣ୍ଟ ସେ ଯେଉଁ ବି ଉପରକୁ ଆପଣ ଚଢ଼ିକି ଗଲେ ସେଇଠୁ ଟପ୍ ଭ୍ୟୁ ଆପଣଙ୍କୁ ମିଳିବ। ଏଇଠୁ ମନ୍ଦିରର ପୁରା ଟପ୍ ଭ୍ୟୁ ଦେଖିବା ପାଇଁ ମିଳୁଛି, ଯେତେ ସବୁ ମନ୍ଦିର ଅଛି।
ଲିଙ୍ଗରାଜ ମନ୍ଦିର ଆସିଥିଲୁ ଆଉ ଆମକୁ ମିଳିଲା ଏଟା। କ'ଣ ମିଳିଲା ରେ ସାଙ୍ଗଟା?
ନଡ଼ିଆର।
ଗୋପ ଗୋପ ନଡ଼ିଆର ଏଟା କ'ଣ କହନ୍ତି ଯେ, ଏଟା ନଡ଼ିଆଟା ଆଉ ଖାଇଦିଆ ହବ। ମସ୍ତ ଲାଗୁଛି। ଆମର ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ବୁଲିବା ବି ଆମର କ୍ଲିଅର ହେଇଗଲା। ଏବେ ଆମେ ବାହାରିବୁ ଷ୍ଟେସନକୁ। ଟ୍ରେନ୍ ଅଛି ଆମର 12:40ରେ। ତ ବସ୍କୁ ଅପେକ୍ଷା କରିଛୁ, ବସ୍ କେତେବେଳେ ଆସିବ, ନହେଲେ ଗୋଟେ ଅଟୋ ନେଇଯିବୁ। ଆଉ ବସ୍ ବି ଦେଖାଯାଉନି। ଗାଇଜ୍, ବର୍ତ୍ତମାନ ଆମେ ଅଟୋରେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ ପାଖରେ। ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବୁ ବୋଲି। ଟ୍ରେନ୍ ଆମର ବହୁତ ଲେଟ୍ ଅଛି, କିନ୍ତୁ ଆମେ ଜଲ୍ଦି ପଳେଇ ଆସିଲୁ ଷ୍ଟେସନକୁ ଏଇଥିପାଇଁ କି ଯେ ସେ ଭାଇ ସିଟ୍ ବହୁତ ମିଳିବନି, ଚାର ଟାଇମ୍ ପଡ଼ିଲେ ତୁମକୁ ଠିଆ ହେଇକି ଯିବା ପାଇଁ ପଡ଼ିବ। ସେଥିପାଇଁ ଜଲ୍ଦି ପଳେଇ ଆସିଲୁ କି ଗୋଟେ ସିଟ୍ କଭର୍ କରିନେବୁ ବୋଲି ଟିକେଟ୍ କରିକି। ସୋ ଚାଲୁ, keep tracking, keep watching. Ticket କାଟିବା ପାଇଁ ଆସିଥିଲୁ, ଟିକେଟ୍ ଆମର ହେଇଗଲା। ଆଉ ବାହାରିଲୁ ଆମେ ଗନ୍ତବ୍ୟ ସ୍ଥଳକୁ। ଗନ୍ତବ୍ୟ ସ୍ଥଳ ଆଉ କ'ଣ, ଘରକୁ ବାହାରିଲୁ। ଦିବାନା ହୋ ଗୟା। ଭାଇ, ଗୋଟେ ଜିନିଷ ମନେ ରଖିବ, ଭୁବନେଶ୍ୱରରେ କିଛି କରିବା ପୂର୍ବରୁ ଥରେ ଭାବିବ, ପଚାରିବ, ବୁଝିବ, ଦେନ୍ କରିବ। ଆଗତିରିଆ ହେଇ କିଛି କରିବନି, ନହେଲେ ପୁରା ଫସିଯିବ। ଖାଲି ପଇସା ପଇସା, ଖାଲି ପଇସା ଚୁନା ଲାଗିଯିବ। ଦିବାନା ହୋ ଗୟା। ଏଇଟା ଶଳା ଜାଣିପାରୁନି। ସୋ ଗାଇସ୍, ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ଆମ ଟ୍ରେନ୍ କେତେବେଳେ ଆସିବ ଆମେ ଜାଣିନୁ, କିନ୍ତୁ ଯାଇକି ଆମେ ଉପରେ ବସିଥିବୁ ଯେତେବେଳେ ଟ୍ରେନ୍ ଆସିବ। ରାହୁଲ, ଏଇ ତୁ ଶଳା। ସୋ ଗାଇଜ୍, ଆମେ ବର୍ତ୍ତମାନ ଚାଲିଲୁ। ଏ ଶଳା। ଗାଇଜ୍, ଏଟା ଏତେ ଭିଡ଼, କ'ଣ କରିବା ମୁଁ କିଛି ଜାଣିପାରୁନି ଭାଇ। ଏଟା ଏତେ ଭିଡ଼ କାହିଁକି? ଗାଇଜ୍, ଫାଇନାଲି ଆମେ ଆସି ଅନୁଗୁଳ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଏଇଟା ବହୁତ ସଂଘର୍ଷର କାହାଣୀ ଥିଲା ଭାଇ। ଆମେ କେତେ କଷ୍ଟରେ ଆସିକି ପହଞ୍ଚିଛୁ ଷ୍ଟେସନରେ, ସେଇଟା ଆମେ ହିଁ ଜାଣିଛୁ। ମାନେ ଗୋଟେ ବହି ଲେଖିବା ଦରକାର କେମିତି ଆସିକି ଏଇଟା ପହଞ୍ଚିଲୁ। ଆଉ ଏଇଟା ହେଉଛି ଆମ ଟ୍ରେନ୍ ଯେଉଁଥିରେ ଆମେ ଆସିଲୁ। ଯେହେତୁ ଆମ ପାଖରେ ବଜେଟ୍ ବହୁତ କମ୍ ଥିଲା, ସେଥିପାଇଁ ଆମେ ଆସିକି ଜେନେରାଲ ବଗିରେ ଆସିଥିଲୁ। ତ ଜେନେରାଲ ବଗିରେ ଆପଣ ଜାଣିଥିବେ କେମିତି କଷ୍ଟ ହୁଏ ଭାଇ। କଷ୍ଟ ଗୋଟେ ଟପ୍ ଲେବୁଲ୍ର ଭାଇ। ମାନେ ଗୋଟେ ସିଟ୍ ପାଇବା ପାଇଁ ଆମେ ଗୋଟେ ପ୍ରକାର ପୁରା ସଂଘର୍ଷ କରୁଛୁ। ଯେମିତି ମହାଭାରତରେ ଯୁଦ୍ଧ ହୋଇଥିଲା, ଆମେ ସେଇଭଳି ଯୁଦ୍ଧ କରିକି ଆମେ ପୁରା ଆସିଥିଲୁ ଉପରକୁ। ଏଇଭଳିଆ ଗୋଟେ ଥିଲା ସେଇଟା। ମୁଁ ଏଠୁ ଷ୍ଟେସନରୁ ଟିକେ ବାହାରକୁ ଯାଏ, ସେଟାକୁ ମୁଁ ଆପଣଙ୍କୁ ଟିକେ ବିସ୍ତାର ଭାବରେ ବର୍ଣ୍ଣନା କରିବି କେମିତି କ'ଣ ଥିଲା। ସୋ ନହେଲେ ଏଇଟା ଆଉ କେବେ କହିବି, ବହୁତ ଲମ୍ବା ହେଇଯାଉଛି। ସୋ ଭ୍ଲଗ୍ରେ ଏମିତି ବନି ରହିଥାନ୍ତୁ, ଦେଖୁଥାନ୍ତୁ। ଲାଇକ୍ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ କେମିତି କ'ଣ ଲାଗିଲା ମୋ ଭ୍ଲଗ୍। ଆଉ ऐसे ही प्यार बनाए रहे। Keep tracking, keep watching.